ପୂର୍ବ ସରକାରଙ୍କ ସମୟରେ ଟେଣ୍ଡର ହୋଇ ସ୍ମାର୍ଟ ପାର୍କର କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ କେବଳ ତାହାର ପାଚେରୀ ନିର୍ମାଣ କରି ଛାଡ଼ି ପଳାଇଛି ଠିକାଦାର। ତେଣୁ ତାହା ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। କିନ୍ତୁ ତା ନିକଟରେ ବିନା ଟେଣ୍ଡରରେ ଜଳାଶୟ ଓ ଗୋଚର ଜାଗାକୁ ପୋତା ଚାଲିଛି। ସେହି ସ୍ଥାନଟି କଟକ ଜିଲ୍ଲା ବାଙ୍କି ଏନ୍ଏସି ଅଧୀନରେ ରହିଥିବା ବେଳେ ସେଠାରେ କେଉଁ ପ୍ରକଳ୍ପ ହେବ ଏବଂ ତାହାକୁ କିଏ କରୁଛନ୍ତି ତାହାର ଫଳକ ନଥିବାରୁ ଏନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦାମାନେ।
କ'ଣ ଅଭିଯୋଗ, କ'ଣ କୋଉଠିକି ଆସିଥିଲେ?
ଅଭିଯୋଗ ଆମେ ଦେଖୁଛୁ ବର୍ତ୍ତମାନ ଶ୍ମଶାନ ସାମ୍ନାରେ ଆପଣ ବର୍ତ୍ତମାନ ଟିକେ ସମୟ ପୂର୍ବରୁ ଦେଖୁଥିଲେ, ସେକରେ ଆମର ମାଟି ପକା ଚାଲିଛି। କିନ୍ତୁ ଏଠି ଯେଉଁଠି ଆମେ ଠିଆ ହେଇଛେ ବର୍ତ୍ତମାନ, ଇଏ ହେଉଛି ସ୍ମାର୍ଟ ପାର୍କ ତିଆରି ହେଇଛି, ଯାହାକି କୌଣସି କାମ ଆପଣ ଦେଖୁଥିବେ ସ୍ମାର୍ଟ ପାର୍କ, ୟା ଭିତରେ ପାର୍କ ବୋଲି କିଛି ନାଁ ଗନ୍ଧ ନାହିଁ। ଇଏ ବର୍ତ୍ତମାନ ଲୋକ ହଗୁଛନ୍ତି ଏଠି। ବର୍ତ୍ତମାନ ସ୍ମାର୍ଟ ପାର୍କ କାହାକୁ କହିବା ବା କ'ଣ ତା'ର କାର୍ଯ୍ୟକାରିତା ବି ଏଥିରୁ କିଛି ଜଣାପଡ଼ୁନି। କେବଳ ପାଚେରୀ ଘେରାଉ ହେଇଯାଇଛି, କିଛି ଫଳକ ମରା ହେଇଯାଇଛି ଏବଂ କାମ ବୋଲି କିଛି ଗଛ ଟୋଟାଲ ଲେଖା ହେଇଛି ଅଟକଳ ମୂଲ୍ୟ 16 ଲକ୍ଷ ନା 20 ଲକ୍ଷ, କିନ୍ତୁ ଅଟକଳ ଗଛ ଗୋଟେ ହେଇକି ଲାଗିନାହିଁ। ତ ଏଥିରେ ଯାହା ଜଣାପଡ଼ୁଛି, ଇଏ ଚେୟାରମ୍ୟାନଙ୍କର, ଏଥିରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏମାନଙ୍କର ସ୍ୱତନ୍ତ୍ର ହାତ ଅଛି। ଏମାନେ କେବଳ ନିଜେ ପୋଷାକି ହେଉଛନ୍ତି। ଅନେକ ଜାଗାରେ ଖାଲି ମାନେ ବିନା ଫଳକରେ କାଗଜପତ୍ରରେ ଖାଲି ବିଲ୍ ହେଉଛି, ଫଳକ ମରା ହେଇଯାଉଛି ଅମକ ପ୍ରୋଜେକ୍ଟ ସମକ ପ୍ରୋଜେକ୍ଟ, କିନ୍ତୁ କୌଣସି ପ୍ରୋଜେକ୍ଟର ନାଁ ଗନ୍ଧ ନାହିଁ। ଆଗରୁ ବି ନଜିର ଅଛି, ଆମର ଚେୟାରମ୍ୟାନ୍ ମାନେ ଏନ୍ଏସି ପୋଖରୀକି, ସରକାରୀ ପୋଖରୀକି ବିକିକି ମାନେ ପୋତିକି ବି ତାକୁ ବି ବିକି ଦେଉଛନ୍ତି। ତେଣୁକରି ଚେୟାରମ୍ୟାନ୍ ଆଜ୍ଞା ଖାଇବାକୁ ପାଉନାହାନ୍ତି। ସେ ତାଙ୍କ ବୋପା ଖାଇବାକୁ ପାଇନଥିଲେ କି ଇଏ ବି ପାଉନାହାନ୍ତି। ଇଏ ବର୍ତ୍ତମାନ ବାକିକି ବିକି ଚାଲିଛନ୍ତି ପ୍ରଭାତଙ୍କ ସାଙ୍ଗରେ ମିଶିଲା ଦିନ।
ମାଟି କ'ଣ ପଡୁଛି?
ମାଟି କ'ଣ ତ ପଡ଼ୁଛି ସେଠି, କିଛି ଫଳକ ନାହିଁ, କିଛି ନାହିଁ। ମାଟି କ'ଣ ପାଇଁ ପଡ଼ୁଛି ବି ସେଠି ଯେଉଁ ଲୋକ କାମ କରୁଛନ୍ତି ତାଙ୍କୁ ପଚାରିଲେ ସିଏ କହୁଛନ୍ତି ଯେ ଆମକୁ ଏନ୍ଏସି କହିଛି ମାଟି ପକାଇବାକୁ। ଏନ୍ଏସିରେ ଅଫିସରେ ଆଜ୍ଞା ପଚାରିଲା ବେଳକୁ ସିଏ ବି କହୁଛନ୍ତି ଆମେ ମାଟି ପକାଇବାକୁ କହିଛୁ, କିନ୍ତୁ କ'ଣ ପ୍ରୋଜେକ୍ଟ ଏଠି ଫଳକ ନାହିଁ, ଅଟକଳ ମୂଲ୍ୟ ନାହିଁ, କିଛି ନାହିଁ, କିନ୍ତୁ ମାଟି ପକା ଚାଲିଛି। ବୋଧ ସେ ପ୍ଲଟିଂ ହେଇକି ବିକ୍ରି ହେବ ନା କ'ଣ? ଆଗରୁ ତ ଏମିତି ବହୁତ କିଛି ବିକା ହେଇଛି।
କ'ଣ ଦାବି କରିବେ?
ଦାବି କ'ଣ, ବର୍ତ୍ତମାନ ତ ସେ ବିଜେଡ଼ି ସରକାର ଗଲାଣି। ତେଣୁକରି ବର୍ତ୍ତମାନ ଯେଉଁ ସରକାର ଆସିଛି ହେଉଛି ଲୋକମାନଙ୍କର ସରକାର। ତେଣୁକରି ଲୋକମାନଙ୍କର କେମିତି ଉନ୍ନତି ହେବ ଏ ସରକାର ଚିନ୍ତା କରିଛି। ଯଦି ବର୍ତ୍ତମାନ ସେ ସିଷ୍ଟମକୁ ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ବିଜେପି ୟା ପାଇଁ ଆନ୍ଦୋଳନ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ।
ତେବେ କଟକ ଜିଲ୍ଲା ବାଙ୍କି ଏନ୍ଏସି ପକ୍ଷରୁ ରାତି ଅଧିଆ ତରବରିଆ ଭାବେ ପୋତା ଚାଲିଛି ଜଳାଶୟ। ଯେଉଁ ଜଳାଶୟ ପୋତା ଯାଉଛି ତାର ନାମ ରେଣୁକା ନଈ। ଏହାର କୌଣସି ଟେଣ୍ଡର ହୋଇନଥିବା ବେଳେ ସୂଚନା ଫଳକ ମଧ୍ୟ ଲାଗିନାହିଁ। ତେଣୁ ଏପରି ବେଆଇନ କାର୍ଯ୍ୟକୁ ବନ୍ଦ କରିବା ପାଇଁ ବାଙ୍କି ବିଜେପି ପକ୍ଷରୁ ଦାବି କରାଯାଇଛି।
କୋଉଠିକି ଆସିଥିଲେ, କ'ଣ ଅଭିଯୋଗ ରହିଥିଲା?
ଆଜ୍ଞା ଦେଖନ୍ତୁ, ଆମେ ଖବର ପାଇଲୁ ଯେ ପୂର୍ଣ୍ଣତୟା ରେଣୁକା ନଦୀକୁ ବର୍ତ୍ତମାନ ପୋତା ଚାଲିଛି। ତେଣୁ ଏ କଥା ଶୁଣିକି ଟିକେ ଭଲ ଲାଗିଲାନି। ଆମ ବାଙ୍କି ବିଷୟରେ ଯେହେତୁ ରେଣୁକା ସମସ୍ତଙ୍କ ଆତ୍ମା ସହିତ ଜଡ଼ିତ, ତେଣୁ ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ। ଏଠି ଆସିକି ପହଞ୍ଚିକି ଦେଖିଲୁ ଯେ କିଛି ଲୋକ ବାଲି ପକାଇବାରେ ବ୍ୟସ୍ତ, ଶହ ଶହ ଟିପ୍ ମାଟି ବର୍ତ୍ତମାନ ପକାଇ ଚାଲିଛନ୍ତି। ତାଙ୍କୁ ପଚାରିଲୁ, ତୁମକୁ ଏ ଅଧିକାର କିଏ ଦେଲା? ସେ କହିଲେ ଆମକୁ ଏନ୍ଏସି ଅଧିକାର ଦେଇଛି। ତେଣୁ ଏନ୍ଏସିକି ଯାଇକି ଆମେ ଏକ୍ଜିକ୍ୟୁଟିଭ୍ ସାର୍ ସାଙ୍ଗେ ଅଳ୍ପ ସମୟ ପାଇଁ କଥା ହେଇଛୁ। ସେ କହିଲେ ହଁ, ମାଟି ପକାଇବାକୁ କହିଛୁ। ତେଣୁ ଯଦି ଏନ୍ଏସି ମାଟି ପକାଇବା ପାଇଁ କହିଛି, ତାହେଲେ ଏଠି ଫଳ କାହିଁ ମରା ହେଇନି? କାର୍ଯ୍ୟ କ'ଣ ଏଠି? ଇଏଙ୍କୁ ମୁଁ ପଚାରୁଛି, ଏଠି କ'ଣ କାର୍ଯ୍ୟ? ଟେଣ୍ଡର ହେଇଛି ନା ନାହିଁ? ତେଣୁ ସେମାନେ କାହିଁ ପକେଇଲେ ମାଟି, କାହିଁ ପକେଇଲେ ସେମାନେ? ତେଣୁ ଏଇ କଥା ପଚାରିବା ପାଇଁ, ବୁଝିବା ପାଇଁ ଆମେ ଗୋଟେ ଟିମ୍ ସ୍ୱତନ୍ତ୍ର ଆମେ ଏବେ ଯିବୁ ତାଙ୍କ ସହିତ ଦେଖା ହେବା ପାଇଁ। କାରଣ ଆମ ମନରେ ଡାଉଟ୍ ହେଉଛି, ପୂର୍ବରୁ ଯେମିତି ଜାଗା ପ୍ଲଟିଂ କରିକି ସବୁ ବିକି ଦେଇଛନ୍ତି, ଏଥିରେ ତ ବିଧାୟକଙ୍କ ହାତ ନାହିଁ, ଚେୟାରମ୍ୟାନଙ୍କ ହାତ ନାହିଁ। ଭବିଷ୍ୟତରେ ଏ ବି ପ୍ଲଟିଂ ନ ହୋଇପାରେ, କିଛି ଅସମ୍ଭବ ବି ନୁହଁ। ତେଣୁ ସରକାର ଚେଞ୍ଜ ହେଲାଣି, ଏ ସରକାର ହେଉଛି ପବ୍ଲିକ ସରକାର। ତେଣୁ ଲୋକଙ୍କର ସୁବିଧା ପାଇଁ କ'ଣ କରାଯିବ, ଆମେ ସେଥିପାଇଁ ସମସ୍ତେ ରେଡ଼ି, ସମସ୍ତେ ହାତ ବଢ଼େଇଛୁ। କିନ୍ତୁ ଏଇ ମାଟି ପକେଇବା ଆଉ ଯେଉଁ ହରିଲୁଟ୍ କରିବା ନାଁରେ ଯଦି ଆପଣ ସେଇ ଚିନ୍ତାରେ ରହିବେ, ସେଇ ପୂର୍ବ ସରକାର ଚିନ୍ତାରେ ରହିବେ, ହରିଲୁଟ୍ କରି ଚାଲିବେ, ତା କୌଣସି ପ୍ରକାର ସମ୍ଭବ ନୁହଁ। ଆଉ ତାକୁ ବରଦାସ୍ତ କରାଯିବ ନାହିଁ। କୌଣସି ପ୍ରକାର ପଦକ୍ଷେପ ନିଆଯିବ ଶେଷ ପର୍ଯ୍ୟନ୍ତ। ଆଉ କେବେ ବି ଭାବିବେନି ଯେ ଆମେ କାମ କରିକି ବହୁତ ବଡ଼ ଭୁଲ କରିଦେଲୁ।
ସନ୍ଦେହ କ'ଣ କରୁଛୁ?
ସନ୍ଦେହ ପରା କହୁଛୁ, ସନ୍ଦେହ କହୁଛୁ, ଏଥିରେ ବିଧାୟକ ହାତ ନାହିଁ ତ, ଚେୟାରମ୍ୟାନଙ୍କ ହାତ ନାହିଁ ଏଇ ଜାଗା ପତିଆରେ? ତେଣୁ ସେମାନେ ୟା ଭିତରେ କିଛି ଅଲଗା ପ୍ରକାର ଖେଳ ହେଉନି ତ? କାହିଁକିନା ଆମେ ଯେତେବେଳେ ବସ୍ ଷ୍ଟାଣ୍ଡ ପାଇଁ ଗୋଟେ ଜାଗା ମାଗିଲୁ, ଏତେ ଏରିଆ ପଡ଼ିଛି, ବର୍ତ୍ତମାନ ବସ୍ ଷ୍ଟାଣ୍ଡ ପାଇଁ ଜାଗା ଦେଇପାରିଲେନି। ଆଉ କୁଆଡ଼େ ଖବର ପାଉଛୁ ଏଠି ଗୋଟେ ମାଛ ମାର୍କେଟ ହେବ, ପରିବା ମାର୍କେଟ ହେବ। ହଉ, ଠିକ୍ ଅଛି, କିନ୍ତୁ ବସ୍ ଷ୍ଟାଣ୍ଡଟା ନିହାତି ଦରକାର। ବସ୍ ଷ୍ଟାଣ୍ଡଟା ଏତେ ବଡ଼ ଜାଗା ହେଇପାରିବ, କିନ୍ତୁ ଏତେ ବଡ଼ ବସ୍ ଷ୍ଟାଣ୍ଡକୁ ଜାଗା ନ ଦେଇକି ଗୋଟେ ପରିବା ମାର୍କେଟ, ମାଛ ମାର୍କେଟ କରୁଛ, ତା କେତେ ଯୋଗ୍ୟ, ଗ୍ରହଣଯୋଗ୍ୟ? ହଉ, ଆମେ ବି କିଛି ଅସମ୍ଭବ ହଉ, କିଛି ନାହିଁ, କିନ୍ତୁ ବସ୍ ଷ୍ଟାଣ୍ଡଟା ବାଙ୍କି ଲୋକଙ୍କ ନିହାତି ଦରକାର।
ତେବେ ଗୋଟିଏ କାମ ସମ୍ପୂର୍ଣ୍ଣ ହୋଇପାରିନଥିବା ବେଳେ ବାଙ୍କି ଏନ୍ଏସି ପୁଣି ଆରମ୍ଭ କରିଛି ଆଉ ଏକ ନୂଆ ପ୍ରକଳ୍ପ, ଯାହାକି ଜଳାଶୟ ପୋତି ପରିବା ମାର୍କେଟ ସାଙ୍ଗକୁ ମାଛ ମାର୍କେଟ କରାଯିବାର ସୂଚନା ରହିଛି। ହେଲେ ଯଦି ଏହାର ସତ୍ୟତା ରହିଛି, ତାହେଲେ କାହିଁକି ଟେଣ୍ଡର ହୋଇନାହିଁ? ଏହିପରି ପ୍ରଶ୍ନ ବାଙ୍କି ବିଜେପି ପକ୍ଷରୁ କରାଯାଇଥିବା ବେଳେ ଏହାର ସଫେଇ ଦେଇଛନ୍ତି ବାଙ୍କି ଏନ୍ଏସି ନିର୍ବାହୀ ଅଧିକାରୀ।
ଆମର ଯେଉଁ ସ୍ମାର୍ଟ ପାର୍କ ଆଉ ସ୍ମାର୍ଟ କ୍ରିମେଟୋରିୟମ୍ ସାମ୍ନାରେ ଯେଉଁ ଜାଗାଟା ରହୁଛି, ସେଇଟା ଅଲରେଡ଼ି ଗୋଟେ ଫିଲ୍ଦି ଲ୍ୟାଣ୍ଡ ହେଇକି ଥିଲା, ଯେଉଁଟାକି ଲେଗେସି ୱେଷ୍ଟରେ ମେଣ୍ଟେନ୍ ହେଇକି ରହୁଥିଲା। ତ ଆପଣଙ୍କର ଏନ୍ଜିଟିର ଗାଇଡ଼ଲାଇନ୍ସ ହିସାବରେ ଆଉ ଏଚ୍ଓଡ଼ିର ଗାଇଡ଼ଲାଇନ୍ସ ହିସାବରେ ଆପଣଙ୍କର ଯେତିକି ବି ଲେଗେସି ୱେଷ୍ଟ ଅଛି, ତାକୁ କ୍ଲିନ୍ କରିକି ତାକୁ ମେଣ୍ଟେନ୍ କରିବାର ଅଛି, ଯେଉଁଟାକି ଗୋଟେ ସର୍ଭେ ହେବ ଏସ୍ପିସିବିର। ତ ତା ପାଇଁ ସେଇଟା ପ୍ରିପାରେସନ୍ ଚାଲିଥିଲା। ସେଇଟା କୌଣସି ପ୍ରୋଜେକ୍ଟ ପାଇଁ କାମ ଚାଲିନି, ଏଇଟା ଡିପାର୍ଟମେଣ୍ଟାଲ କାମ ଚାଲିଥିଲା। ଆଉ ସେକେଣ୍ଡ ଜିନିଷ ହେଲା କି ଯେହେତୁ ଆପଣଙ୍କର ସେ ଲ୍ୟାଣ୍ଡଟା ଅଲରେଡ଼ି ଫିଲ୍ଦି ହେଇକି ଥିଲା, ପାଣି ଜମା ହେଇକି ରହୁଥିଲା, ତ ଓଡ଼ିଶା OM act 1950ର 279, 284 ଆଉ 285ରେ ସେଇଟା କାମକୁ ମେଣ୍ଟେନ୍ କରିକି ସେ ଲ୍ୟାଣ୍ଡଟାକୁ ରିକ୍ଲେମ୍ କରାହେଉଛି।
ସାର୍, ଯଦି ଏନ୍ଏସି ତରଫରୁ କରାଯାଉଛି, ତାହେଲେ ସାର୍, ସେଠି ଯେଉଁ ମାଟି ଫିଙ୍ଗି ବେଳେ ଯେଉଁ ଅଫିସିଆଲ କିଛି ଥିଲେ ବୋଲି କହୁଛନ୍ତି, ପବ୍ଲିକ କହୁଛନ୍ତି ଯେ ସାର୍, ଆମେ ସେଠି ପହଞ୍ଚିଲା ସେମାନେ କାହିଁକି ଦୂରେଇ ଗଲେ? ସେମାନେ ତ କହିପାରିଥାନ୍ତେ ଯେ ଏଇଟା ଏନ୍ଏସି ତରଫରୁ ହେଉଛି ଏବଂ କିଛି ଉଦ୍ଦେଶ୍ୟ ନେଇକି ହେଉନି, ପବ୍ଲିକଲି କରାଯାଉଛି। ସାର୍, କାହିଁକି ଦୂରେଇ ଗଲେ?
କେହି ଦୂରେଇ ଯିବାର କଥା ନାହିଁ। ଆପଣଙ୍କ ଥ୍ରୁରୁ ମୁଁ ଆପଣଙ୍କୁ ଆଉ ଥରେ ଜଣାଇ ଦେଉଛି, ସବୁ ପବ୍ଲିକ ଜଣାଇ ଦେଉଛି କି ଆଉ ଏଇଟା ଯାହା ବି କାମ ହେଉଛି, ଓଡ଼ିଶା ମ୍ୟୁନିସିପାଲ ଆକ୍ଟ ହିସାବରେ ହେଉଛି। ଆଉ ଏଇଟା ଲ୍ୟାଣ୍ଡ ରିକ୍ଲେମେସନ୍ ପ୍ରୋଜେକ୍ଟ ହିସାବରେ ଆପଣ ଯାହାକୁ କହିପାରନ୍ତି। ଯେହେତୁ ଗୋଟେ ଏରିଆଟା ଖରାପ ହେଇକି ପଡ଼ିଥିଲା, ଦୂଷିତ ଲ୍ୟାଣ୍ଡ ଥିଲା, ତ ତାକୁ ଆମେ ମାନେ ଆପଣଙ୍କ ଏନ୍ଜିଟି ଗାଇଡ଼ଲାଇନ୍ସର, OM actor ଯାହା ବି ପ୍ରାବଧାନ ଅଛି, ସେ ନିୟମ ହିସାବରେ ତାକୁ ଲ୍ୟାଣ୍ଡଟା ରିକ୍ଲେମ୍ କରୁଛୁ, ସୋ that କି ମାନେ ସେଟାକୁ ନେକ୍ସଟ ଫେଜ୍ରେ କିମ୍ବା ନେକ୍ସଟ ଫ୍ୟୁଚର୍ରେ ସେଟାକୁ ଭଲ ଜିନିଷରେ ୟୁଜ୍ ହେଇପାରିବ। ଯେଉଁ ପ୍ରୋଜେକ୍ଟ ଥିଲା, ସେଇଟା OSIC take up କରିଥିଲା। ସେଇଟା ମାନେ ଯେହେତୁ ବହୁତ ଦିନ ବି ହେଇଗଲାଣି, ଆମେ ତାଙ୍କୁ ଇନଫର୍ମ ବି କରିଥିଲୁ। ତ project is on the way. Land ତାଙ୍କର ଦୁଇଟା ଜିନିଷ ଥିଲା କି ଆମର ଫାର୍ଷ୍ଟ ବାଉଣ୍ଡ୍ରି ୱାଲ୍ ହେଇକି ଲ୍ୟାଣ୍ଡଟା ଓକେ ହେଇଗଲା ପରେ ସେମାନେ କାମ ଷ୍ଟାର୍ଟ କରିବେ। ସେ ଦୁଇଟା କାମ ସରିଗଲାଣି। ତ ଆମେ ଅଲରେଡ଼ି OSI ସହିତ ଇଣ୍ଟିମେସନ୍ରେ ଅଛୁ, ସେମାନେ ବହୁତ ଜଲ୍ଦି କାମ କରିବେ। ଆଉ ଯଦି ସେମାନେ ବି କାମ ନ କରନ୍ତି, ଆମେ ଚେଷ୍ଟା କରିବୁ କି ମ୍ୟୁନିସିପାଲିଟି କିମ୍ବା ଅନ୍ୟ କୌଣସି ଏଜେନ୍ସି ଥ୍ରୁ ସେ କାମଟା ଯେତେ ଜଲ୍ଦି ପାରିବ ସାରିଦେବୁ।
ତେବେ ଏହିପରି ଅଭିଯୋଗ ଆସିବା ପରେ ଗଣମାଧ୍ୟମର ପ୍ରତିନିଧିମାନେ ଭେଟିଥିଲେ ଉପଜିଲ୍ଲାପାଳଙ୍କୁ। ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଏହି ଘଟଣା ବାବଦରେ ମୁଁ ଅବଗତ ନଥିଲି, ହେଲେ ଏବେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେବି। ଯଦି ଏଭଳି ବେଆଇନ କାମ ଚାଲିଥାଏ, ତାହେଲେ ନିଶ୍ଚିତ ଦୃଢ଼ ପଦକ୍ଷେପ ନିଆଯିବ।
ପାଖରେ କୌଣସି ତଥ୍ୟ ନାହିଁ। ତାପରେ ଯଦି ଏନ୍ଏସି କୌଣସି ପକାଉଛି କି କ'ଣ ନାହିଁ, ଦେନ୍ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର ତା ବିଷୟରେ ଡିଟେଲରେ କହିପାରିବେ। ଆଉ ଯଦି ତାର ସେମିତି କ'ଣ ହେଉଛି ନା, ତାହେଲେ CDO ଜିଲ୍ଲା ପରିଷଦ ଆମର ଅଛନ୍ତି, ତାଙ୍କ ନଜରକୁ ଆଣିଲେ ତାଙ୍କ ଉପରେ ସେ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ବାକି ରହିଲା ଲ୍ୟାଣ୍ଡଟା ଯେହେତୁ ଗୋଚର କିସମ, ତେଣୁ ସେଇ ହିସାବରେ ତହସିଲଦାରଙ୍କୁ ଆମେ କହିବା, ତହସିଲଦାର ଯାଇକି ତାକୁ ଦେଖନ୍ତୁ ଯେ କ'ଣ ହେଇଛି କ'ଣ ନାହିଁ। ଯଦି ସେଇଟାରେ ସେ କୌଣସି ପ୍ରକାର କାଗଜ ଠିକ୍ରେ ଦେଖେଇ ପାରିଲେନି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଏନ୍ଏସି, ତାହେଲେ ଓଭିୟସଲି କାମ ସେଠୁ ବନ୍ଦ କରିବା ପାଇଁ ଆମକୁ ନୋଟିସ୍ ଦିଆଯିବ। ରେଭିନ୍ୟୁ ଲ ହିସାବରେ ଆମେ ସେଟାକୁ କରିବୁ। କିନ୍ତୁ ଆଜ୍ ସଚ୍ ସେଇଠି କିଏ ପକାଉଛି ମାଟି କି କ'ଣ ହେଉଛି, ସେଭଳିଆ ମୋ ପାଖରେ କୌଣସି ଖବର ନାହିଁ। ଆପଣମାନେ ମୋ ନଜରକୁ ଆଣିଛନ୍ତି, ଧନ୍ୟବାଦ। ତା ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଇମିଡ଼ିଏଟଲି ଆମେ ନେବା, ଆମ ଲେଭେଲରେ ଯାହା ହେଇପାରିବ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।